କରୋନା ସମୟରେ ସେବାର ମନୋଭାବ ନେଇ ଆଗେଇ ଆସିଛନ୍ତି ପିପିଲି ଥାନାର ଜଣେ ଲେଡି ହୋମଗାର୍ଡ। ସେବା କରିବା ସହ ନିଜକୁ ଜଳାଞ୍ଜଳି ଦେଇ ନିଜର କର୍ତ୍ତବ୍ୟ ଏବଂ ନିଷ୍ଠାକୁ ସେ ଏବେ ବି ପାଳନ କରୁଛନ୍ତି। ଗତବର୍ଷ ଝିଅ ମୃତ୍ୟୁର ଦୁଃଖରେ ସେ ଭାଙ୍ଗି ନ ପଡ଼ି ସାଧାରଣ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା। ସମସ୍ତଙ୍କୁ ସେ କରୋନା ସମ୍ପର୍କରେ ସଚେତନ କରାଇବା ସହ ସୁରକ୍ଷିତରେ ରହିବାର ବାର୍ତ୍ତା ବାଣ୍ଟୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ପିପିଲି ଥାନାରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିବା ଲେଡି ହୋମଗାର୍ଡ ଗୌରୀ ବେହେରାଙ୍କ କଥା। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଗୌରୀ ଅପା ବୋଲି। ଆଉ ଆଜି ସେଇ ଗୌରୀ ଅପା ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଏକ ସୁନ୍ଦର ଉଦାହରଣ। ଗୌରୀ ଅପା ନିଜେ ଆଗେଇ ଆସିଛନ୍ତି ମାନବ ସେବାରେ। ତାଙ୍କୁ ଦେଖିଲେ ଏପରି ଲାଗିବ ସତେ ଯେମିତି ସେ ସତ ଚେଷ୍ଟା କରୁଛନ୍ତି ମହାମାରୀକୁ ଅଟକାଇବା ପାଇଁ। ସେ ନିଜେ ବି ଜଣେ କରୋନା ଯୋଦ୍ଧା ଆଉ ଅନ୍ୟମାନଙ୍କୁ ଦେଉଛନ୍ତି ମାନବ ସେବାର ପ୍ରେରଣା। ଆଜି ପିପିଲି ବଜାରରେ ଉଦୁଉଦିଆ ଖରାରେ ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟୁଛନ୍ତି। ଏକମାତ୍ର ଝିଅକୁ ହରାଇଥିବାର ଦୁଃଖ ଯେପରି ଅନ୍ୟ କେହି ନ ଭୋଗନ୍ତୁ ଏବଂ କରୋନା ପାଇଁ କାହା ଜୀବନରେ ଦୁଃଖ ନ ଆସୁ, ସେଥିପାଇଁ ସେ ଏହି ସେବା କରିବାକୁ ଆଗେଇ ଆସିଛନ୍ତି। ଆଜି ସକାଳୁ ଆରମ୍ଭ କରି ଦ୍ୱିପହର ଉଦୁଉଦିଆ ଖରା ସମୟରେ ମଧ୍ୟ ପିପିଲି ଛକ ଟ୍ରାଫିକ୍ ଡ୍ୟୁଟିରେ ରହି ସାଧାରଣ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିବା ସହ ଜନସଚେତନତା କରାଇଛନ୍ତି। ଗୌରୀଙ୍କ ଏଭଳି କାର୍ଯ୍ୟ ପାଇଁ ପିପିଲି ବୁଦ୍ଧିଜୀବୀମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଗୌରୀ ନାନୀ ଏ ପିପିଲିର ମଉଡ଼ମଣି ନୁହଁ, ଏ ସାରା ଓଡ଼ିଶାର ଏକ ଆଦର୍ଶ, ସାରା ଭାରତର ଏକ ପ୍ରେରଣା। ଝିଅ ମୃତ୍ୟୁଶଯ୍ୟାରେ ମା ତାଙ୍କର ସେ ନିଜ ଗୌରୀ ନାନୀ ଡ୍ୟୁଟି କରୁଛନ୍ତି ପିପିଲି ନିମାପଡ଼ା ଛକର ଟ୍ରାଫିକ୍ରେ। ଝିଅର ଆଗେ ନା କର୍ତ୍ତବ୍ୟ ଆଗେ, ସେ କର୍ତ୍ତବ୍ୟକୁ ଆଗ କରି ଝିଅକୁ ଘରେ ଛାଡ଼ି ରୋଗିଣା ଝିଅକୁ ଡ୍ୟୁଟି କରୁଛନ୍ତି ଟ୍ରାଫିକ୍ରେ। ଖବର ପାଇଲେ ଝିଅର ମୃତ୍ୟୁ ଖବର, ତଥାପି ବିଚଳିତ ହୋଇନାହାନ୍ତି, ସେ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କରୋନାର ତୃତୀୟ ଲହର, ଦ୍ୱିତୀୟ ଲହର ପରିପ୍ରେକ୍ଷୀରେ ସେ ସାମାଜିକ ବାର୍ତ୍ତା ଦେଉଛନ୍ତି, ମାସ୍କ ବାଣ୍ଟୁଛନ୍ତି ପିପିଲିରେ। ସେ ପିପିଲି ପାଇଁ ପ୍ରେରଣା, ସାରା ଓଡ଼ିଶା ପାଇଁ ଉଦାହରଣ।
ମତ ଗୌରୀ ଆମ ପିପିଲି ପାଇଁ ଗର୍ବ। ତେଣୁ ଏଇ ଗୋଟେ ଝିଅ ଆମ ଅଞ୍ଚଳ ପାଇଁ ଗର୍ବର କଥା, ତେଣୁ ଆମେ ତାକୁ ନେଇକି ଗର୍ବିତ। ପ୍ରଥମତଃ ସେ ପ୍ରଥମ କୋଭିଡ଼ ସମୟରେ ନିଜ ଝିଅର ଜୀବନକୁ ବିପନ୍ନ କରି ସେ ଯେଉଁଭଳି ଭାବରେ ସମାଜସେବା କରିଛନ୍ତି, ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲେଇଛନ୍ତି, ସେଥିପାଇଁ ଆମେ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସଦାବେଳେ ସେ ନିରୋଗୀ ରୁହନ୍ତୁ, ତାଙ୍କର ଭଗବାନ ତାଙ୍କୁ ସାହା ହୁଅନ୍ତୁ ଏବଂ ସେ ସଦାବେଳେ ଏମିତି ପରୋପକାର, ସମାଜସେବା ଓ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ତା ସହିତ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି ଯେ ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ତାଙ୍କର କିଭଳି ଭାବରେ ଆର୍ଥିକ ଏବଂ ଆଉ ଚାକିରି କ୍ଷେତ୍ରରେ କିଛି ଉନ୍ନତି ହୋଇପାରିବ ସେ ଦୃଷ୍ଟିରେ ଦୃଷ୍ଟି ନିକ୍ଷେପ କରନ୍ତୁ। ସେ ସଦାବେଳେ ଏଇଭଳି ଭାବରେ ସମାଜର ସେବା କରନ୍ତୁ, ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ, ଏହା ହିଁ ମୋର କାମନା।
ଉଦ୍ଦେଶ୍ୟ ରହିଛି, ପ୍ରଥମ ଯେଉଁ ମହାମାରୀ କରୋନାରେ ମୋ ଝିଅକୁ ମୁଁ ହରାଇଥିଲି। ମୁଁ ଚାହୁଁନାହିଁ ମୋ ଭାଇ କିମ୍ବା ବନ୍ଧୁ କି ସାଙ୍ଗମାନେ କିମ୍ବା କାହାର ପରିବାର ବର୍ଗ ଆଉ ସେମିତିଆ ପରିସ୍ଥିତି ସୃଷ୍ଟି ନ ହେଉ, ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇଟା କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଆଉ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ଲୋକମାନେ ସଚେତନ ରହିବା ନିହାତି ଆବଶ୍ୟକ। ସଟଡାଉନ୍, ଲକଡାଉନ୍ ବି ଚାଲିଛି। ସରକାର ଡିକ୍ଲାର ବି ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି ଟ୍ୱିଟ୍ କରି କହିଛନ୍ତି ଯେ ଲକଡାଉନ୍, ସଟଡାଉନ୍ ମାନ ବୋଲିକା ଯଦି କିଛି ଜରୁରୀକାଳୀନ କାମ ଅଛି ତାହେଲେ ପଦାକୁ ଆସନ୍ତି, ନହେଲେ ନାହିଁ, ନଚେତ ନାହିଁ ଆସନ୍ତୁ ନାହିଁ। ଆଉ ସାନିଟାରୀ ମାସ୍କ ବ୍ୟବହାର କରନ୍ତୁ। ସାନିଟାରୀ ମାସ୍କ ବ୍ୟବହାର ମୁଁ ନିଜେ ବି ଲୋକଙ୍କୁ ଦେଉଛି। ଏଇଟା ମୋତେ ବହୁତ ସାନ୍ତ୍ୱନା ମିଳୁଛି ଯେ ଲୋକଙ୍କୁ ଦେଇକରି ଯାହା ହଉ ଲୋକମାନେ ନିଜ ଭିତରେ ମାନୁଛନ୍ତି ସାନିଟାରୀ ମାସ୍କ, ନିଜ ଭିତରେ ଦୂରତା ରଖୁଛନ୍ତି। ଆଉ ପ୍ରତ୍ୟେକ ମିଡ଼ିଆ ଭାଇମାନେ, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ନିଜେ ସାରା ଓଡ଼ିଶା ବି ସମ୍ବୋଧନ ଜଣାଇଛନ୍ତି ଯେ ପ୍ରତ୍ୟେକ ମିଡ଼ିଆ ଭାଇମାନେ ସମସ୍ତେ ବି କରୋନା ଯୋଦ୍ଧା, ଆଉ ଲୋକ ସମସ୍ତେ ଏମିତି କରୋନା ଯୋଦ୍ଧା ହୁଅନ୍ତୁ, ନିଜ ଭିତରେ ସମ୍ବୋଧନା ଦୂରତା ରଖନ୍ତୁ ଆଉ ମାସ୍କ ସାନିଟାରୀ ବ୍ୟବହାର କରନ୍ତୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।